ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି। ବହୁତ ଲୋକ, ତାଠୁ 5 ଗୁଣ ଲୋକ ଲାଇନ୍ରେ ଅଛନ୍ତି। ସମୟ ସ୍ୱଳ୍ପ, ତେଣୁ ଚୁମ୍ବକରେ ଉପସ୍ଥାପନା କରିବା। ପ୍ରଥମେ ପତ୍ର ସାରିଦେବା। ଯଦି ମଝିରେ କଲ୍ ଆସିବ, ମୁଁ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରେ। ଇଏ ଲେଖିଲେ କନ୍ଧମାଳ ଫୁଲବାଣୀରୁ ଲେଖିଛନ୍ତି ଏସ୍ ଏନ୍ ଡିଗେଲ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ବହୁତ ପ୍ରଶଂସା କରିଛନ୍ତି। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତି ତର୍କ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏଣୁ ଆଗକୁ ଆସୁଛି ପଞ୍ଚାୟତ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଏନ୍ଏସି ଓ ମ୍ୟୁନିସିପାଲିଟି ନିର୍ବାଚନ। ମୋର ରାଶି ନକ୍ଷତ୍ର 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି, କିନ୍ତୁ ଆପଣ ଦୀର୍ଘ 6 ମାସ ଧରି ନିରନ୍ତର ଭାବରେ କହୁଛନ୍ତି ଯେ ବିଛା ରାଶି ପାଇଁ ଖରାପ ସମୟ ଚାଲିଛି। ଏପରିକି ରଜାଠାରୁ ରଙ୍କ, ଶାସନ ମୁଖ୍ୟଠାରୁ ନାଇଟ୍ ୱାଚର ପର୍ଯ୍ୟନ୍ତ ଖରାପ ସମୟ। ତା ମଧ୍ୟ ନିରାଟ ସତ କଥା। ମୁଁ ଭୋଗୁଛି। ଘରେ ମଧ୍ୟ ମୋତେ ମନା କରୁଛନ୍ତି, ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବିନି। ଆପଣ ହେଲେ ମୋର ମାର୍ଗଦର୍ଶକ, ଦିଗ୍ଦର୍ଶକ। ପ୍ରତିକାର କରିପାରିବେ କି? ବିଛା ରାଶି ପାଇଁ କେବେ ଭଲ? ଦେଖନ୍ତୁ ଆଜ୍ଞା, ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ ଆଜ୍ଞା। Everything is pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot wrapped by anyone. ଏଇଟା ହେଲା ଯୁକ୍ତି। ସିଏ ଯିଏ ହଉ ନା, ନାଇଟ୍ ୱାଚର ହୁଅନ୍ତୁ, ରଜା ହୁଅନ୍ତୁ, ରଙ୍କ ହୁଅନ୍ତୁ, ଯାହା ହୁଅନ୍ତୁ, 12ଟି ରାଶିରୁ ଆପଣଙ୍କର ଖରାପ ଚାଲିଛି। ପୁଣି ଆପଣ 1/1/2022ରେ 12ଟା ରାଶି ବିଷୟରେ କହିବି। 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା, 12ଟା ରାଶି କହିବି ଓଡ଼ିଆ ପଞ୍ଜିକା ପ୍ରକାରେ। କିନ୍ତୁ ବର୍ତ୍ତମାନ ବିଛା ରାଶି, ସେ 16/8 ବିଶାଖା ବିଛା ହେଉ, 17/8 ଅନୁରାଧା ବିଛା ହେଉ, 18/8 ଜ୍ୟେଷ୍ଠ, ଭଲ ସମୟ ଚାଲେ। ଏଥିରେ ବହୁତ ଯୁକ୍ତିତର୍କ। ଯେଉଁମାନଙ୍କର ବିଛା ରାଶି ସେମାନେ ଯୁକ୍ତି କରନ୍ତି। କାହିଁକିନା ମୁଁ କହିଲି ଯେ ବର୍ତ୍ତମାନ ଏପିସୋଡ଼, ବର୍ତ୍ତମାନ ବିଛା ରାଶିର ଯଦି କୌଣସି କ୍ଷମତାଶାଳ ବ୍ୟକ୍ତି ରାଜ୍ୟରେ ହେଉ, କେନ୍ଦ୍ରରେ ହେଉ, ଯଦି କ୍ଷମତାଶାଳୀ ଥିବେ, ଅପବାଦର ପରିସରଭୁକ୍ତ ହେବେ। ଏପରିକି ବିଭିନ୍ନ ହାଇକୋର୍ଟ ଠାରୁ ଆରମ୍ଭ କରି ସର୍ବୋଚ୍ଚ ନ୍ୟାୟାଳୟର ଟିପ୍ପଣୀ ପ୍ରକାରେ କ୍ଷମତାର ବଳ ଭିତରୁ ବାହାରିଯିବେ। ତେଣୁ ଆପଣ ନିର୍ବାଚନ ଲଢ଼ିବା କଥା କହୁଛନ୍ତି, ମୋର ବିନୀତ ଅନୁରୋଧ, ଆପଣ ବର୍ତ୍ତମାନ ତୁନି ପଡ଼ନ୍ତୁ। ଭଲ ଚାଲିନାହିଁ, ଅର୍ଥ ବ୍ୟୟ କରନ୍ତୁ ନା, ଶତ୍ରୁତା କିଣନ୍ତୁ ନା। ଏଣୁ ଆପଣଙ୍କର ଭଲ ସମୟ ଆସିଲା ବେଳୁ ଆହୁରି ଭଲ 2022 ଅକ୍ଟୋବର 15, ଏଇ ଭିତରେ ତ ନିର୍ବାଚନ ସରିଯାଇଥିବ। ଆପଣ ନିଶ୍ଚିତ ଭାବେ କହିବେ, ଆପଣ ଯଦି ଡେଇଲି ଦେଖୁଥିବେ ଆଜ ତକ୍ ବା ହିନ୍ଦୀ ଚ୍ୟାନେଲ୍ସ ବା ଆମର ଯେଉଁ ନ୍ୟୁଜ୍ ରିଲେ କରାଯାଉଛି କଳିଙ୍ଗ ଟିଭି ବା କେ ନ୍ୟୁଜ୍, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଖରାପ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ବିଛା ରାଶି ପାଇଁ ନିର୍ବାଚନ ନାହିଁ, କୌଣସି ଜାଗାରେ ଅଂଶ ଯୁକ୍ତି ତର୍କରେ ଅଂଶଗ୍ରହଣ କରିବେ ନାହିଁ, ମାନହାନି ମକଦ୍ଦମାର ବି ସମ୍ମୁଖୀନ ହେବେ। ଏଣୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ ନା, ଆର ନିର୍ବାଚନ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ଇଏ ଦ୍ୱିତୀୟ ଚିଠିଟି ଲେଖିଛନ୍ତି, ଇଏ ଲେଖିଲେ ହୃଷିକେଶ ରାୟ ଚୌଧୁରୀ। ଇଏ ଲେଖିଛନ୍ତି ବଡ଼ମ୍ବା ନରସିଂହପୁରରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ସେଇ ନିର୍ବାଚନ କଥା। ମୁଁ ନିର୍ବାଚନରେ ଲଢ଼ିବାକୁ ଚାହୁଁଛି। ମୁଁ ଗଲାଥର ନିର୍ବାଚନ ଲଢ଼ିବି ବୋଲି ଭାବିଥିଲେ, କିନ୍ତୁ ହେଲା ନାହିଁ। ବର୍ତ୍ତମାନ ଆପଣଙ୍କର କାର୍ଯ୍ୟକ୍ରମ ଦେଖୁଛି, ଆପଣ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ମକର ରାଶି ପାଇଁ 2027 ମସିହା ପର୍ଯ୍ୟନ୍ତ ଭଲ ଚାଲି। ମୁଁ କହିଥିଲି, କହୁଛି, କହିବି, ଯେହେତୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସତୀ ନାହିଁ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ, କିନ୍ତୁ ଶୃଙ୍ଖଳିତ ରାଜନୈତିକ ଜୀବନ ଅତିବାହିତ କରିବାକୁ ସଂକଳ୍ପ ନିଅନ୍ତୁ। ଘର ଘର ବୁଲିବେ, ପ୍ରତି ବ୍ୟକ୍ତି ବିଶେଷଙ୍କୁ ବ୍ୟକ୍ତିଗତ ଭାବେ ଆପ୍ରୋଚ୍ କରିବେ। ଆପଣ ଯେଉଁ ନିର୍ବାଚନ ଲଢ଼ନ୍ତୁ ନା କାହିଁକି, ଭୋଟରମାନଙ୍କର ମନ ନାହିଁ, ହୃଦୟ କିଣିବାକୁ ଚେଷ୍ଟା କରନ୍ତୁ। ତେଣୁ ଗୋଟିଏ ମନ୍ତ୍ର, ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ପ୍ରତ୍ୟେକ କ୍ଷେତ୍ରରେ ଜୟ କରିବା ପାଇଁ, ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ସକାଶେ ଆପଣ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ କରନ୍ତୁ, ଜୟଯୁକ୍ତ ହେବେ। ଯଦି ତାଙ୍କର ବିଛା ରାଶି ହେଇଥିବ ପ୍ରତିଦ୍ୱନ୍ଦ୍ୱୀଙ୍କର, ମାନେ ଥାମ୍ପିଂ ମେଜରିଟିରେ ଜିତିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ଚିଠିଟି ଲେଖିଛନ୍ତି 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଇଏ ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର। ସାର୍, ମୁଁ କରୋନା କୋଭିଡ଼ରେ ଚାକିରି କରୁଥିଲି, ମୋତେ ଲେଆଉଟ୍ରେ ବାହାର କରିଦିଆଗଲା। ଆପଣଙ୍କ କାର୍ଯ୍ୟକ୍ରମ ଦେଖିଲି, ସୌଭାଗ୍ୟବଶତଃ ମୋତେ ବର୍ତ୍ତମାନ ଗୋଟେ ଅଫର୍ ଆସିଛି। ଗର୍ଭଣା ସଂକ୍ରାନ୍ତି 15/11/2021 ମଧ୍ୟରେ ଜଏନ୍ କରିବା ପାଇଁ କରିବି କି ନାହିଁ? ଆହା ଶୁଭକର ହେବ ଆଜ୍ଞା। କର୍କଟ ରାଶି ପାଇଁ ଖରାପ ସମୟ ଥିଲା, ଅଛି, ରହିବ, କିନ୍ତୁ ପଳେଇ ଆସିବ। ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି କଥା କହୁଛୁ, ବେଶୀ ଦିନ ନାହିଁ ଆଜ୍ଞା। ଏଇ ଆପଣଙ୍କର 3 ତାରିଖ ଯେଉଁ ଧନ୍ୱନ୍ତରୀ ପୂଜା ଆଜ୍ଞା, ଧନ୍ୱନ୍ତରୀ ସୁନା ଯେଉଁ କିଣିବେ ଆଜ୍ଞା, ଧନ୍ୱନ୍ତରୀ ପୂଜା, ସେଇ ତାରିଖ ଠାରୁ ଆପଣଙ୍କ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଅନୁଭୂତିକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଜଏନ୍ କରନ୍ତୁ। ଫଳରେ ଆପଣଙ୍କର କାର୍ଯ୍ୟଦକ୍ଷତା ପାଇଁ ପଦୋନ୍ନତି ମଧ୍ୟ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍, ସେଇ 23/10 ଧନିଷ୍ଠା ମକର।
ଧନୀ ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ। ବର୍ତ୍ତମାନ ଆପଣଙ୍କର ଦେଖିବେ ମଙ୍ଗଳ ପରେ ରାହୁ ଗଲା, ବୃହସ୍ପତି ଚାଲିଛି 16 ବର୍ଷ। କ'ଣ ଜାଣିବେ ଆଜ୍ଞା?
ସାର୍, ଏବେ ତ ବେପାର ଫେପାର କିଛି ନାହିଁ, ସବୁ ଅସୁବିଧାରେ ଅଛି।
ଏବେ ହବ ଆଜ୍ଞା, ବ୍ୟସ୍ତ ହୁଅନ୍ତୁ ନା, ଏବେ ହବ, ମୁଁ ଗ୍ୟାରେଣ୍ଟେଡ ଦେଇକି କହୁଛି।
ଆଉ ସାର୍, ସାର୍।
ଯେକୌଣସି ଗୁରୁବାର ଦିନ ଆସୁଛି ତ ଧନ୍ୱନ୍ତରୀ ଆସୁଛି, ଆପଣ ଦୀପାବଳି ଅମାବାସ୍ୟା, ଲୋକମାନେ ଖାଲି ଭୟଭୀତ କରେଇ ଦେଉଛନ୍ତି। ଅମାବାସ୍ୟାରେ ଜନ୍ମ ହେଲେ ଝିଅ ଚରିତ୍ରହୀନା, ଅମାବାସ୍ୟାରେ ଜନ୍ମ ହେଲେ ପୁଅ ଚୋର, ଖାଲି ଏତି ଭୟଭୀତ ଆଜ୍ଞା। ତାହେଲେ ସାବିତ୍ରୀ ଅମାବାସ୍ୟା କରୁନାହାନ୍ତି ସ୍ତ୍ରୀମାନେ ସ୍ୱାମୀଙ୍କର ଆୟୁଷର ଅଭିବୃଦ୍ଧି ପାଇଁ? ଦୀପାବଳି ଅମାବାସ୍ୟା ଦିନ ଲକ୍ଷ୍ମୀକି ପୂଜା କରିବେନି, କବାଟ ଖୋଲିବେ, ଲକ୍ଷ୍ମୀକି ଡାକିବେ, ଇଏ ବାଜେ କଥା ଆଜ୍ଞା। ଏଣୁ ପୂଜା ଘରର ବା ବ୍ୟବସାୟିକ ପ୍ରତିଷ୍ଠାନର ସେହିଦିନ ଗଜଲକ୍ଷ୍ମୀଙ୍କୁ ପୂଜା କରିବେ। ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାର୍ଯ୍ୟସିଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ବସମାନାୟ ସ୍ୱାହା। ଯଦି କରନ୍ତି, ପ୍ରତ୍ୟେକ କ୍ଷେତ୍ରରେ ରିଷ୍ଟ ଖଣ୍ଡନ ହୋଇ ଅର୍ଥର ଝଡ଼ ବହିବ। There will be windfall of money. ଋଣ ବହୁମାତ୍ରାରେ ପରିଶୋଧ କରିବେ ଏବଂ ବ୍ୟବସାୟକୁ ସମ୍ପ୍ରସାରଣ କରିପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା ସାର୍, ରାଶି ହଉଛି ତୁଳା ରାଶି ତାର।
14 ବାଇ 7 ଚିତ୍ରା ତୁଳା, 15 ବାଇ 7 ସ୍ୱାତି ତୁଳା, 16 ବାଇ 7 ବିଶାଖା ତୁଳା।
ସାର୍, ମୁଁ ସେଇଟା କହିପାରିବିନି ତାର ଜନ୍ମ ତାରିଖ 26।
ପ୍ରଶ୍ନ କର, ପ୍ରଶ୍ନ କଣ ଜାଣିବ?
ଝିଅର ଭବିଷ୍ୟ ବିଷୟ ଜାଣିବୁ, ପାଠ ପଢ଼ା କେମିତି ପଢ଼ିବ, ପାଠ ପ୍ରତି ଇଣ୍ଟରେଷ୍ଟ ଦଉନି ତ ସେଥିପାଇଁ।
ନାଇଁ, ଭଲ କରିବ, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ସାମ୍ବାଳୁଆ ପୋକ ଆଉ ପ୍ରଜାପତି, କ୍ୟାଟରଫ୍ଲାଏ ଆଉ ବାଟରଫ୍ଲାଏ। ସାମ୍ବାଳୁଆ ପୋକ ହେଲା କ୍ୟାଟରଫ୍ଲାଏ, ତା ଲାର୍ଭାରୁ ବାଟରଫ୍ଲାଏ ପ୍ରଜାପତି ଆସିବ। ଆପଣ ତର କିଛି ବ୍ୟସ୍ତ ହୁଅନ୍ତୁ ନା। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ, ଭବିଷ୍ୟତରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବା ପାଇଁ ବୁଧବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶଙ୍କ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଗଣେଶଙ୍କ ମନ୍ତ୍ର ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍ 11 ଥର। ସରସ୍ୱତୀଙ୍କ ମନ୍ତ୍ର ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଯଦି ବିଧିବଦ୍ଧ ଭାବରେ କରନ୍ତି, ଶିକ୍ଷା ପ୍ରତି ଉତ୍ସାହ ବଢ଼ିବ। ଏପରିକି ପ୍ରତି ସମସ୍ତ ପ୍ରକାର ପରୀକ୍ଷା, ମାନେ ଜେନେରାଲ ପରୀକ୍ଷା ଏବଂ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
22/10 ଶ୍ରବଣା ନକ୍ଷତ୍ର।
22/10 ଶ୍ରବଣା ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। 22/10 ଶ୍ରବଣା ନକ୍ଷତ୍ର, କ'ଣ ଜାଣିବ ମା?
ସାର୍, ମୋ ପୁଅ ବାହାଘର ବିଷୟରେ ଆଉ ତା ବିଜନେସ୍ ବିଷୟରେ ଟିକେ ଚାହୁଁଥିଲି।
ଏବେ ଭଲ ସମୟ ଆରମ୍ଭ ହେଇଛି ମା। ଲେଖ, ବିବାହ ପାଇଁ ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଅଭିଭାବକ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ମାଘ ମାସ 15/1/2022 ଠାରୁ 17/7/2022 ମଧ୍ୟରେ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଝିଅ ପାଇଁ କି କହୁଛି, ମେଷ ରାଶି ଝିଅର।
1/1, 2/1, 3/1।
ଅଶ୍ୱିନୀ ନକ୍ଷତ୍ର, 1/1।
ଆଜ୍ଞା, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। 1/1 ଅଶ୍ୱିନୀ ମେଷ, କ'ଣ ଜାଣିବେ ଝିଅ ବିଷୟରେ?
ଝିଅ ବିଷୟରେ ସେ ବିଏସସି କମ୍ପ୍ଲିଟ୍ କଲାଣି, 2 ବର୍ଷ ହେଲାଣି, ସେ କମ୍ପିଟେଟିଭ ଦଉଛି, ପାଉନି କୋଉଥିରେ।
ଏବେ ପାଇବ, କିନ୍ତୁ ନ୍ୟାସନାଲ ଲେଭେଲରେ ନାହିଁ, ଓଡ଼ିଶା ଲେଭେଲରେ ପାଇବ। ଯାହା ପ୍ରାଦେଶିକ ଲେଭେଲରେ ମେଷ ରାଶି ପାଇଁ ଭଲ ସମୟ ଚାଲିଛି। ଏଣୁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ନିଶ୍ଚିତ ଭାବରେ ଆପଣ ଦେଖିବେ। ବେଶୀ ଦିନ ନାହିଁ ଆଜ୍ଞା, ବେଶୀ ଦିନ ନାହିଁ। 23/11/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଯେହେତୁ ମେଷ ରାଶି ପାଇଁ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଭୋଗ। 9/4, ଅଶ୍ଳେଷା କର୍କଟ। କ'ଣ ଜାଣିବ ଝିଅ?
ମୋ ପୁଅର ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍।
କୋଉ ବିଷୟରେ ମା?
ହଁ, ବିଏସସି ଏଗ୍ରିକଲଚର ବିଏସସି କରିଛି, ଆଉ ଫାଇନାଲ ଇୟର ଏଇଟା ସାର୍ ତାର। ଆଉ ସେ ଏବେ କ'ଣ କଲେ ଭଲ ହବ, ଆଉ ତାର ଭାଗ୍ୟ ଭବିଷ୍ୟ ବିଷୟରେ।
ପେପର କ୍ଲିୟର କରିବ। କର୍କଟ ରାଶି ପାଇଁ ଭଲ ସମୟ ଆସିଛି। ପାଠ ସରିବା ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏକ୍ଜାମିନେସନ୍, ଏପରିକି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କେବଳ ତାର ଗୋଟିଏ ଦୁର୍ବଳତା ରହିଲା, ନାକ ଅଗରେ ରାଗ, ସର୍ଟ ଟେମ୍ପର, କ୍ଷଣକୋପି କ୍ଷଣକ ପାଇଁ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବେ ଚନ୍ଦ୍ର ପୂଜା କରିବେ। କିନ୍ତୁ ନିଜର ଯୋଗ୍ୟତା ପ୍ରକାରେ ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ, ଉପାର୍ଜନକ୍ଷମ ହେବ, ତାପରେ ବିବାହ କରିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି ସାର୍।
ଆଉ ତୁଲା ରାଶି, ବିଶାଖା ନକ୍ଷତ୍ର।
16/7, ରାକ୍ଷସ ଗଣ, ଜନ୍ମ ବେଳକୁ ଆପଣଙ୍କର ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ ଆପଣଙ୍କର ଆସିଲା 19 ବର୍ଷ ଶନି। ବିଶାଖା ନକ୍ଷତ୍ର, ତୁଳା ରାଶି, ତାପରେ 17 ବର୍ଷ ବୁଧ। 16/7, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ତା ମାନେ ପାଠ ପଢା କେମିତି ରହିବ, ତା ଦେହ ଟିକେ ଠିକ ରହୁନି।
ରହୁଛି, କିନ୍ତୁ ହବ, ପାଠପଢ଼ା ଭଲ କରିବ। ପିଲାର ଭଲ ଚରିତ୍ର ମଧ୍ୟ। ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ସଫଳତା ସୁନିଶ୍ଚିତ। କିନ୍ତୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ, ସୂର୍ଯ୍ୟ ମାନେ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଉ ରବିବାର ଦିନ ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ, ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ କରିବେ, ଶିକ୍ଷାର ମାନ ମଧ୍ୟ ବଢ଼ିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଆମେ ଯେତେବେଳେ ଆଶା କରୁଛେ, ଆପଣ ଦେଖନ୍ତୁ, ବର୍ତ୍ତମାନ ବର୍ଷ ସରି ସରି ଆସିଲାଣି। ଆପଣଙ୍କର କାର୍ତ୍ତିକ, ମାର୍ଗଶିର, ଡିସେମ୍ବର ସରିଲେ ବର୍ଷ ସରିଲା। ତଥାପି ବିବାହ ଯୋଗ ପୁରୁଣା ପାଞ୍ଜି ପ୍ରକାରେ ମୁଁ କହିବି, 14/11/2021 ଠାରୁ 14/12/2021, ପୁଣି ମାଘ ମାସ 15 ଜାନୁଆରୀ 2022 ଠାରୁ 14/3/2022 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ତାପରେ 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 14/4/2022ରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ଭିତରେ ବିବାହ ଯୋଗ ରହିଛି। ପୁଣି ମାର୍ଗଶିର ମାସ 14/11/2022 ଠାରୁ 14/12 ରହିବ। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ବୋଧେ ସମୟ ସରିଯାଇଛି।
ବ୍ୟସ୍ତ ହେବେ ନାହିଁ। ଆମର ଏହି କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ କଳିଙ୍ଗ ଟିଭି ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ଶନିବାର ରବିବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।